ଛାତ୍ରଙ୍କୁ ରାଗିଂ, ଜୁନିୟରକୁ ରାଗିଂ କରୁଛନ୍ତି ସିନିୟର। ଥାନାରେ ପହଞ୍ଚିଲା ମାମଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ତଦନ୍ତ। ସର୍ବସାଧାରଣରେ କ୍ଷମା ମାଗିଲା ସମ୍ପୃକ୍ତ ଛାତ୍ର। କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଭାବକଙ୍କ ଜିଦ୍। ଅଡୁଆରେ ସ୍କୁଲ କର୍ତ୍ତୃପକ୍ଷ। ବଲାଙ୍ଗୀର ସୋନପୁର ରାସ୍ତା ଡୁମେରବାହାଲ ଗାଁରେ ଥିବା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରୁ ଆସିଛି ଏପରି ଗୁରୁତର ଅଭିଯୋଗ। ଯୁକ୍ତ ଦୁଇର ଛାତ୍ରମାନେ ହଷ୍ଟେଲରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା 8ରୁ 9 ଜଣ ଛାତ୍ର ଅଭିଯୋଗ କରିଛନ୍ତି। ଏନେଇ ପୁଇନ୍ତଳା ଥାନାରେ ଏତଲା ଦେଇଛନ୍ତି ଅଭିଭାବକ। ଅଭିଯୋଗ ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ବ୍ୟାପକ ଅବହେଳାରୁ ଏପରି ଘଟଣା ଘଟିଥିବା ପୁଲିସର ପ୍ରାଥମିକ ତଦନ୍ତରୁ ଜାଣିବାକୁ ମିଳିଛି। ଘଟଣା ପରେ ପିଲାଙ୍କୁ ଆଉ ସ୍କୁଲରେ ଛାଡ଼ିବେନି ବୋଲି କହିଛନ୍ତି ଅଭିଭାବକ।
ମୋର୍ ଛୁଆର ଯେନ୍ଟା ଗାଲେ ବେଶୀ ମାଡ଼ ପଡ଼ିଛେ, ଦୁହି ଗାଲରେ। ଛୁଆ ଆଜ୍ଞା ହେଟା ଡାକି ନେଲେ ଉପରକେ ଆଉ ଆମକୁ ପିଟିଲେ ତ ସେ ବଡ଼ ଦାଦା ମାନେ ବୋଇଲେ। କମ୍ ସେ କମ୍ କ୍ୱାର୍ଟରରେ ଯେତେ ଜଣ ଥିବେ 10-15 ଜଣ, ସେମାନେ ଆଉ ପିଟିଲା ଟାଇମ୍ରେ କେନ ଗନି ପାରିଛନ୍। ହାତ ମନକୁ ପିଟା ହେଇଯାଏ ଲାତ ବିଧା କରି। ଆପଣ କେନ୍ତା କରି ଇନୁ ଡିସିପ୍ଲିନରେ ସ୍କୁଲ ଚାଲବା, ସେ ହିସାବେ ଆମେ ବି ହେନ୍ତା ଆଗକେ ତ ଯିବାର ନେଇ ଚାହେଁ।
ଇନ ହେଇଗଲାନ ସାର୍, ଏଇଟା ନାଇନ୍ଥ ପଢ଼ୁଛେ। ଆଉ ଇନ ତ ବହୁତ ଗୁଣ୍ଡାଗିରି ବି ବହୁତ ଚଲୁଛେ ପରେ। କାଲି ତ ଛୁଆ ମୋତେ ଦୁଇଟା ମୋତେ କଲ୍ କରିଥିଲେ ଆଉ କହୁଥିଲେ ମୋ ଛୁଆ ସାଙ୍ଗେ ଯେ ଆମେ 8-9ଟା ପିଲାମାନେ ଆମେ ମାଡ଼ ଖାଇଛୁ ଆଉ ଉପରକେ ନେଇକରି ବି ଆମକୁ ପୁରା ବହୁତ ଘେସରି ଘେସରି ପିଟିଛନ୍ ବୋଲି କହୁଥିଲେ। ଏ +2 ପିଲାମାନେ ଯଦି ନେଇକି ସେମାନେ ଛୁଆମାନକେ ଯଦି ପିଟି ବସବେ ବୋଲେ ଇନ କାଣା ଆଉ ଶିକ୍ଷା ପାଇବେ?
ଏଇଟା ଗତକାଲି ମୋତେ ଏଠିକାର ଛାତ୍ରମାନେ ଏବଂ ଅଭିଭାବକ କେତେକ ଯେ ଅଭିଯୋଗ କଲେ, 31 ତାରିଖ ରାତିରେ +2 ଫାର୍ଷ୍ଟ ଇୟର୍ ପିଲାମାନେ ଡାକି ତାଙ୍କର ହଷ୍ଟେଲ ଚାମ୍ବରକୁ ଡାକିକିରି ଏମାନେ ବହୁତ ପ୍ରୋବ୍ଲେମ୍ ମାଡ଼ ଦେଇଛନ୍ତି, ଯାହାକି ଏବେ ବର୍ତ୍ତମାନ ଏବେ ବି ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି ପିଲାମାନେ। ଆଉ କାଲିଠୁ ମାନେ ପୋଲିସ ପ୍ରଶାସନ ଲାଗିଛି, ତଦନ୍ତ ଚାଲିଛି। ପ୍ରକୃତରେ ଜିଲ୍ଲା ମଙ୍ଗଳ ଅଧିକାରୀ ମଧ୍ୟ ବର୍ତ୍ତମାନ ଆସିଛନ୍ତି, SDPO police ହେଇଛନ୍ତି, ସବୁ ବିଭାଗର ଏବେ ବର୍ତ୍ତମାନ ଅଫିସରେ ପହଞ୍ଚିଛନ୍ତି। ବର୍ତ୍ତମାନ ଏଇ ସ୍କୁଲରେ ତଦନ୍ତ ହେଉଛି, କେତେ ସତ୍ୟତା ଅଛି।
ରାଗିଂ ଘଟଣା ସାମ୍ନାକୁ ଆସିବା ପରେ ଆଦିବାସୀ ନେତା ସତ୍ୟନାରାୟଣ ଭୋଇ ଘଟଣାର ତଦନ୍ତ ପାଇଁ ପୁଲିସ ଓ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଥିଲେ। ସ୍କୁଲରେ ପୁଇନ୍ତଳା ବିଡିଓ, ଜିଲ୍ଲା ମଙ୍ଗଳ ଅଧିକାରୀ ଓ ବରିଷ୍ଠ ପୁଲିସ ଅଧିକାରୀଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ ହୋଇଛି। ସ୍କୁଲ କର୍ତ୍ତୃପକ୍ଷ ଓ ସ୍କୁଲ ପରିଚାଳନା କମିଟି ବୈଠକରେ ପୀଡ଼ିତ ଛାତ୍ର ଓ ରାଗିଂ କରିଥିବା ଛାତ୍ରମାନଙ୍କୁ ସାମ୍ନାସାମ୍ନି ରଖି ତଦନ୍ତ ଆରମ୍ଭ କରାଯାଇଥିଲା। ତଦନ୍ତରୁ ଦୀର୍ଘ ଦିନରୁ ରାଗିଂ ଚାଲିଥିବା ଜଣାପଡ଼ିଛି। ସମ୍ପୃକ୍ତ ଛାତ୍ରମାନେ ନିଜ ଭୁଲ ସ୍ୱୀକାର କରିବା ସହ ସମସ୍ତଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିଛନ୍ତି। କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଇନର ଆଶ୍ରୟ ନେବେ ବୋଲି ଜିଦ୍ ଧରିଛନ୍ତି ଅଭିଭାବକ। ଘଟଣା ପରେ ହରଡ଼ଘଣାରେ ପଡ଼ିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଏଟା ସାର୍ ରେଗିଂ ନୁହଁ, ଯେଉଁଟା ରେଗିଂର ପ୍ରକୃତ ଅର୍ଥ ଯାହା ସେଟା ହେଇନି। ସିନିୟର ପିଲା ଜୁନିୟର ପିଲା ତାଙ୍କର କ'ଣ ଗୋଟେ ଫିଲ୍ଡରେ କ'ଣ ଗୋଟେ ପଥର ପକେଇଦେଲେ, ଯେହେତୁ ୟଙ୍ଗ ଏଜ୍ ମୋଟିଭେସନ୍ ସେମାନେ ପିଲାଙ୍କୁ ଡାକିକିରି ବାଡ଼େଇଛନ୍ତି। ଦୁଇଟା ଦିନ ଆଉ ଟିଚର ଆଉ ପ୍ରିନ୍ସିପାଲ, ଟିଚର ଆଉ ପ୍ୟାରେଣ୍ଟସ୍ ସାଙ୍ଗେ କଥା ହେଲି, ଦୁଇଟା ଦିନ ସବୁଠୁ ଖବର ଦିଆଗଲା, ଆସି ଇନକ୍ୱାରି ଚାଲିଛି ଆଜ୍ଞା। ବାରମ୍ବାର ନାହିଁ, ସେଟା ଫାର୍ଷ୍ଟ ଟାଇମ୍ ଆସିଲା ଦୃଷ୍ଟି ଆକର୍ଷଣ ହେଲା, ବାରମ୍ବାର କେବେ ହେଇନି।
ଏଇ ସ୍କୁଲରେ ଗୋଟେ ପିଲାଙ୍କୁ ଟିକେ ଇଏ ଆସଲ୍ଟ ହେଇଥିଲା ଟିକେ ତାଙ୍କ ଉପରେ, ସେଥିପାଇଁ ଆମେ ଗୋଟେ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଗୋଟେ ଏଲିଗେସନ୍ ହେଇଥିଲା, ସେ ଏଲିଗେସନ୍ ଉପରେ ଆମେ ପ୍ରିଲିମିନାରୀ ଇନକ୍ୱାରି କରୁଛୁ ଏବଂ ତା ବିଷୟରେ ତାଙ୍କର ପ୍ୟାରେଣ୍ଟସ୍ ମାନେ ଉଭୟ ପକ୍ଷରୁ ଆସିଥିଲେ, principal authority, block development officer, DD, DWO, district education officer ଏବଂ ଅଲଗା ସମସ୍ତେ ଆମର ଅଧିକାରୀ, ଜିଲ୍ଲା ଅଧିକାରୀମାନେ ବି ଆସିଥିଲେ। ସେ ବିଷୟରେ ଆମର ଆଲୋଚନା ହେଲା ଆଉ ପିଲାମାନେ ବି ଯାହା ଛୋଟମୋଟ ତାଙ୍କ ଭିତରେ ପ୍ରୋବ୍ଲେମ୍ ହେଇଛି ସେ ବିଷୟରେ ସେମାନେ ତାଙ୍କର ଭୁଲ ମାଗିଲେ ଆଉ ଭୁଲ ସ୍ୱୀକାର କଲେ ଏବଂ ଆମର ଯେଉଁ ଇନସିଡେଣ୍ଟ ହେଇଥିଲା ସେ ବିଷୟରେ ବି ଆମେ ପିଲାମାନେ ପ୍ରିଲିମିନାରୀ ଏନକ୍ୱାରି କରୁଛୁ।
ନାଇଁ, ପିଟିବାର କାରଣ ସେଇ ସେମାନେ ବଡ଼ ପିଲାମାନେ ଯେନ୍ ଜାଗାରେ ଭଲି ଖେଳୁଥିଲେ ସେଇ ଜାଗାରେ ଏ ପିଲାମାନେ ଇ ଯେନ୍ ଗେଟି ପଡ଼ିଥିଲା ସେ ଗେଟି ପକାଇବା ଦ୍ୱାରା ସେଟା ସେମାନେ ଖେଳିବାରେ ଅସୁବିଧା ହେଲା ଯେ ସେଥିଲାଗି ସେମାନେ ମନା କରିଥିଲେ। ବୋଧେ ସେମାନେ ସେଇଟା ନାଇଁ ମାନବାର ଦ୍ୱାରା ସେମାନେ ତାଙ୍କର ଭିତରେ ଏଠି ଝଗଡ଼ା ହେଲା। ଆଉ ନାଇଁ, ସେଟା ତ ଏଇ ପିଲାମାନେ ନାହିଁ, ସେଟା ଅନ୍ୟ ପିଲା କେତେ ଜଣ ଥିଲେ ସେଇ କ୍ଷେତ୍ରରେ। ସେଥିରେ ବି ସେତେବେଳେ ବି ଆମର ADW, BDO ଏମାନେ ସବୁ ଆସିକିରି ଆଉ IIC ଆସିକି ସେମାନଙ୍କୁ ବୁଝାବୁଝି କରିଥିଲେ ଆଉ ତାପରେ ସେଇଭଳିଆ ଘଟଣା ଘଟି ନାହିଁ। ଏଇଟା ଛୁଆମାନଙ୍କ ଭିତରେ ତାମାନେ ହେଇଛି।
ପ୍ରିନ୍ସିପାଲଙ୍କ ଦୋହରା ନୀତି ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ପୀଡ଼ିତା ଛାତ୍ରଙ୍କ ପରିବାର ଲୋକେ। ଏନେ ପୋଲିସ ମାମଲା ରୁଜୁ କରିଛି, ତଦନ୍ତ ଆରମ୍ଭ କରିଛି। କ'ଣ ହେବ ଆଗକୁ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।